ᱞᱩᱡᱩ ᱢᱩᱞᱩᱡᱩ ᱱᱟᱥᱮ ᱞᱟᱸᱫᱟ ᱧᱮᱞᱛᱮ ᱟᱢᱟᱜ ᱠᱟᱥᱚ ᱵᱟᱸᱫᱮ ᱪᱤᱱᱠ ᱛᱟᱲᱟᱢ ᱞᱚᱵᱚᱛᱮ ᱞᱟᱜᱟᱣᱮᱱᱟ ᱢᱚᱱᱮ ᱫᱚ ᱞᱟᱜᱟᱣᱮᱱᱟ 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 ᱢᱚᱱᱮ ᱫᱚ ᱞᱟᱜᱟᱣᱮᱱᱟ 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 ᱢᱚᱱᱮ।
ଲବ ଭାଇ, ଲବ ଭାଇ, ତୁମକୁ ତ ସର୍ବପ୍ରଥମେ ନମସ୍କାର ଏବଂ ଯେଉଁଠି ଥିଲେ ବି ଭଲରେ ଅଛ ତ? ଆଉ ଚାଲନ୍ତୁ, ଯାହା ହଉ, ଏଇଟା ଆପଣଙ୍କର ଦୁଃଖ ଟାଇମ୍, ଦୁଃଖର ସମୟ। ଆପଣଙ୍କୁ କିଛି ହସ ମଜା ଉଡ଼େଇବା ପାଇଁ ଚାହୁଁନୁ, କିନ୍ତୁ ହଁ, ଏବେ ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ଶୁଣୁଛୁ, ଯେଉଁଟା ଦେଖୁଛୁ, ମୋ ମତରେ ମୁଁ ବି ମୋର ମତ ରଖିବି, ମୁଁ ବି ମୋର ବ୍ୟକ୍ତିଗତ ବକ୍ତବ୍ୟ ରଖିବି। ଲବ ଭାଇ, ତମେ ଯଦି ସତରେ ବାହା ହେଇଥିଲ, ସତରେ ତମର ଗୋଟେ ଛୁଆ ଅଛି, ତାହେଲେ ତମେ ଯେଉଁ କାମ କରିଛ, ନିଜ ସ୍ତ୍ରୀକୁ ଛାଡ଼ି, ନିଜ ଝିଅକୁ ଛାଡ଼ି, ବିନା ପରିଚୟ ନ ଦେଇ ତମେ ନା ସ୍ତ୍ରୀକୁ ସୁଖ ଦୁଃଖରେ ଛିଡ଼ା ହେଲ, ନା ଗୋଟେ ଝିଅକୁ ବାପା ହିସାବରେ ତମେ ଛିଡ଼ା ହେଇପାରିଲ। ଯଦି ସତ୍ୟ ଘଟଣା ଏଇଟା, ତାହେଲେ ତମେ ତ ମୁଁ ନ୍ୟାୟପାଳିକାଙ୍କୁ ବିଶେଷ ଅନୁରୋଧ କରୁଛି, ଏହି ଦଣ୍ଡ ଭୋଗିବାର ନିଶ୍ଚୟ। ତମେ ଯଦି ଏହିପରି ଭାବରେ କାର୍ଯ୍ୟ କରିଛ, ତାହେଲେ ଏଇଟା ତ ପ୍ରତ୍ୟେକଙ୍କୁ, କେବଳ ତମକୁ ନାହିଁ, ପ୍ରତ୍ୟେକଙ୍କୁ ଦଣ୍ଡ ଭୋଗିବାଟା ନିଶ୍ଚୟ। ଆଉ ତମ ପାଇଁ ଯେଉଁ ଝିଅ ଆତ୍ମହତ୍ୟା କଲା, ମୁଁ ତାଙ୍କୁ ବି କହିବା ପାଇଁ ଚାହେଁ, ଭଉଣୀ, ତମେ ଆତ୍ମହତ୍ୟା କରିଦେଲେ କ'ଣ ତମେ ନ୍ୟାୟ ପାଇଗଲ? ଆତ୍ମହତ୍ୟା କରିଦେଲେ କ'ଣ ତମେ ତମର ନ୍ୟାୟର ଯେଉଁଟା ମାଗିବା ପାଇଁ ଆତ୍ମହତ୍ୟା କରିଛ, ସେଇଟା କ'ଣ ପାଇଲ? ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ, କଷ୍ଟ, ବିପଦ, ଆପଦ ପଳେଇ ଆସେ, କିନ୍ତୁ ଯେଉଁ ମଣିଷ ସେଇ ଦୁଃଖ କଷ୍ଟ ସହି ସାହସ ସହିତ ଲଢ଼ିଲା, ସେ ସଦାବେଳେ ବିଜେତା ହାସଲ କରିଛି। ନୁହେଁ କି ଗୋଟେ ନିର୍ଭୟ ଭଳିଆ ଆତ୍ମହତ୍ୟା କରିଦେଲେ ସେ ସବୁବେଳେ ନ୍ୟାୟ ପାଇବ। ତମେ ଯଦି ଠିକ୍ ଥିଲ, ତମେ ଯଦି ନ୍ୟାୟରେ ଲବ ଭାଇଙ୍କୁ ଭଲ ପାଉଥିଲ, ତାହେଲେ ତମେ ଆଉ କାହିଁକି ଆତ୍ମହତ୍ୟା କଲ? ତମେ ଆଗକୁ ଆସିକି ସ୍ୱର ଉତ୍ତୋଳନ କଲନି, ନ୍ୟାୟ ମାଗିଲନି? ସୋସିଆଲ ମିଡ଼ିଆରେ ତମର ତ ଏତେ ବଡ଼ ଆଉ ଜଣାଶୁଣା ବ୍ୟକ୍ତି ଅଛନ୍ତି, ତମକୁ ସମସ୍ତେ ଜାଣନ୍ତି, କାହିଁକି ନ୍ୟାୟ ମାଗିଲନି? ତମର ଏଇଭଳି କର୍ତ୍ତବ୍ୟ କରିବାଟା କଦାପି ଉଚିତ ନଥିଲା। ତମେ ଯଦି ସତରେ ଭଲ ପାଉଥିଲ, ତମେ ଯଦି ସତରେ ଲବ ଭାଇଙ୍କୁ ନିଜର ପ୍ରେମିକ ହିସାବରେ ତାଙ୍କୁ ନେଇଥିଲ, ତାହେଲେ ସୋସିଆଲ ମିଡ଼ିଆକୁ ସେ ତମକୁ ନ୍ୟାୟ ନ ଦେଇପାରନ୍ତି, କିନ୍ତୁ ଲୋକମାନେ କେବେ ବି ଆଉ ଭୁଲକୁ ଠିକ୍ କହିବେନି କି ଠିକ୍ଟାକୁ ଭୁଲ କହିବେନି। ସେଥିପାଇଁ ଲୋକମାନଙ୍କର ସାହାରା ନେଇଥାନ୍ତ, ନୁହେଁ କି ତମେ ଜୀବନ ହତ୍ୟା କରିବ। ଆଉ ଲବ ଭାଇ, ତମେ ଯେଉଁଟା ଏବେ ଯେଉଁ ବାଇଟ୍ ବି ଦେଉନ, ଲୋକମାନଙ୍କ ସାମ୍ନାକୁ ଆସିକି ସତ୍ୟତା କଥା ପ୍ରକାଶ କରୁନ, ଗୋଟେ କଥା ମନେ ରଖ ଲବ ଭାଇ, ମୁଁ ବି ଗୋଟେ ଆଦିବାସୀ ପିଲା, ମୁଁ ବି ଏହି ଆଦିବାସୀ ଅଞ୍ଚଳରୁ ଆଉ ଆସୁଅଛି। କିନ୍ତୁ ମୁଁ ମାନୁଛି ତମର ଆଉ ଏବେ ଭୟ ଆସୁଥିବ, ମୁଁ ଲୋକମାନଙ୍କ ସାମ୍ନାକୁ କ'ଣ କହିବି କ'ଣ ନାହିଁ, ତମ ଭିତରେ ଭୟ ଥିବ, କାହିଁକି ନା ତମେ ଏତେ ବଡ଼ ଫେମସ୍, ଏତେ ବଡ଼ ତମେ ଗୋଟେ ଜଣାଶୁଣା ବ୍ୟକ୍ତି। କିନ୍ତୁ ମନେ ରଖ ଲବ ଭାଇ, ଏହି ଆମ ଆଦିବାସୀ ଅଞ୍ଚଳରେ ଆମର ଯଦି ଥରେ ଇଜ୍ଜତ ଯାଏ ନା, ସାରା ଜୀବନ ସାରା ରହିଯାଏ ସେ ଇଜ୍ଜତ। ସେଇଟା ସତ କଥା। କିନ୍ତୁ ବାହାରେ ସହରମାନଙ୍କରେ ଥରେ ଇଜ୍ଜତ ଗଲେ ଆର ଦିନ ତୁମକୁ କେହି ଜାଣିବେନି। କିନ୍ତୁ ଆମ ଗାଁ ଗହଳି ଅଞ୍ଚଳରେ ଥରେ ଇଜ୍ଜତ ଯାଏ, ତାହେଲେ ସାରା ଜୀବନ ସାରା ମନେ ରଖିବ। ହଁ, ଇଜ୍ଜତ ଯାଇଛି ଥରେ, କିନ୍ତୁ ତମେ ବି ଆସିକି ସାମ୍ନାକୁ ଆସିବାକୁ ପଡ଼ିବ। ପ୍ରତ୍ୟେକ ମଣିଷର ଭୁଲ ହୁଏ, ପ୍ରତ୍ୟେକ ଜୀବର ଭୁଲ ହୁଏ। ତ ଆପଣଙ୍କ ଲାଇଫ୍ରେ ବି ଭୁଲ ହେଲା, ଡରିବାର କିଛି ନାହିଁ। ଯେଉଁଟା ଭୁଲକୁ ଭୁଲ ବୋଲି ସ୍ୱୀକାର କରନ୍ତୁ ଆଉ ଯେଉଁଟା ଠିକ୍କୁ ଠିକ୍ ବୋଲି ଗ୍ରହଣ କରନ୍ତୁ। ତୁମେ କେବେ ଭୟ କର ନାହିଁ, କାହିଁକି ନା ଏବେ ଆପଣଙ୍କର ଖରାପ ସମୟ ଆସିଛି, ନୁହେଁ କି ଏଇଟା ସାରା ଜୀବନ ସାରା ରହିବ। ଏ ଖରାପ ସମୟଟା ବି ପଳେଇବ। ସେଥିପାଇଁ ମୁଁ ଅନୁରୋଧ କରୁଛି ଲବ ଭାଇ, ତୁମେ ଯେଉଁଠି ବି ଅଛ, ପୁଣି ଥରେ ତୁମର ଭୁଲ କ୍ଷମା ମାଗିକି ନିଜ ସ୍ତ୍ରୀ ଯଦି ବନେଇଥିଲ, ସ୍ତ୍ରୀକୁ ଆପଣାଅ। ଝିଅ ଯଦି ତୁମର ଅଛି, ଝିଅକୁ ଆପଣାଅ। ଆଉ ସତ୍ୟତା ସତ୍ୟତା ମାନିଯାଅ, ଭୁଲକୁ ଭୁଲ ବୋଲି ମାନିଯାଅ। ମୋର ଏତିକି ଅନୁରୋଧ ଆଉ ମୋର ଛୋଟ ଭାଇ ହିସାବରେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଦେବେ। ଜୟ ହିନ୍ଦ, ଜୟ ଭାରତ।